Friends, welcome to my YouTube channel. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ଆଜି କ'ଣ କରିବେ ରୋଷେଇବାସ ଦେଖନ୍ତୁ। କଦଳୀ ଆଳୁ ଭାଜିଛି, ମସଲା ଟିକେ ଦେଇ, ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଗୋଟେ ଡାଲି ବସିଛି। ଆଜି ଖାଲି ଭାତ, ଡାଲି, ଆଳୁ ଚକଟା, କଦଳୀ ଆଳୁ ଭଜା, ଟମାଟୋ ଟିକେ ଚଟା ହେବ, ଭାତ ଖିଆ ହେବ। ଏବେ ରୋଷେଇ ସରିଗଲାଣି, ଭଜା ଡାଲି ସରିଗଲାଣି। ଯାଉଛି ଏବେ ପରିକି ଆଣିବାକୁ ଯିବି, ମାନେ ସାନ ଝିଅକୁ। ଚାଲନ୍ତୁ ଯିବା ଆଣିବା।
ତୁ ତ ନିଜେ ସାମ୍ନା ବସିକି ପିଟି ହେଲୁ, ତୋର ଧ୍ୟାନ ରହିବା କଥା ନା। ଥାପଡ଼ ଜାଣିଛୁ, ବେଶୀ କଥା କହୁଛି। ତମେ ଆସିଗଲ? ଡେରି କଣ କଲ ଯେ?
ସିନେମା ଦେଖିବାକୁ ଯାଇଥିଲି।
ଜିଜୁ, ଆମେ ଏଠି କେତେ ଟେନସନ ନେଉଛୁ ଆଉ ତମେ ସିନେମା ଦେଖିବାକୁ ଯାଇଥିଲ?
ମୁଣ୍ଡ ଗରମ କରନା କହୁଛି। ଶୁଣ, ମୁଁ ଖାଇବା ଟାଇମରେ ନଥିଲି ବୋଲି ସେ କଥାକୁ ନେଇ କେହି କିଛି ଇସ୍ୟୁ କରୁଛନ୍ତି?
ଘଣ୍ଟାରେ 7:30 ହେଲାଣି।
ଏତିକ ସବୁ କଲା ପରେ ଘର ଲୋକଙ୍କ ସାମ୍ନାରେ ତାର ଇଜ୍ଜତଟା ପୁରା ତଳେ ପଡିଛି।
ବର୍ତ୍ତମାନ ଚାହା ପିଉଛି।
ଆଉ ଏତିକ ସବୁ ଘଟଣା ଦେଖିଲା ପରେ ଘର ଲୋକ ସେମିତିରେ ତାକୁ ବିଦା କରିଦେବେ।
ପରି ଟ୍ୟୁସନରୁ ଆସିକିରି
ପୁଣି ତ ମଧୁକୁ ନିର୍ଜଳ ଉପବାସ ରହିବାକୁ କହିଛନ୍ତି।
ହେଇନି, ଦି ଭଉଣୀ ଯାକ ବସିକି ଭାତ ଖାଇଦେଲେ।
କଣ କହିବା?
ସେଥିପାଇଁ ତ ମୋଟେ ଟେନସନ ନେଇନି, ମୁଁ ଅଲରେଡି ଭାବିଦେଲି।
ଚା ପିଇବା।
କାଲିର ମହାଶିବରାତ୍ରି ମଧୁର ସାରା ଜୀବନ ପାଇଁ ମନେ ରହିବ।
ତମ ସମସ୍ତଙ୍କର ମଧୁକୁ ବୁଝିବା ଦରକାର। ସେ ଯଦି ସବୁ କଥାରେ ଏମିତି କୁହେ।
କଦଳୀ ଭାଜିଛି, ଗୋଟେ କଦଳୀ ଥିଲା, ତାକୁ ପିଆଜ ପକାଇ ଭାଜି ଦେଇଛି। ଆଉ ବାଇଗଣ ଭଜା ହେଇଛି, ପିଆଜ କଞ୍ଚା ଲଙ୍କା ଦିଆ ହେଇକି। ଆଳୁ ଚକଟା ହେବ, ପିଆଜ, ଅଦା, ରସୁଣ ବଟା ହେଇଛି। ପଖାଳ ଖାଇବା ପାଇଁ ମସ୍ତ। କିଏ ଖାଇବେ ଆସନ୍ତୁ। ଏବେ ଖାଇବା ବସିକିରି।
अगर हमें किसी को बचाना है तो जल्द ही इस कचरे की प्रॉब्लम को सॉल्व करना होगा।
अगर शहर के सब लोग मिलकर हेल्प करेंगे ना, तो काम आसान हो जाएगा और उन तक मैसेज कैसे पहुंचाएं?
टेंशन तुम मत लो, हमारी जीनियस बबली जरूर कोई ना कोई सोल्यूशन लेकर आएगी।
ଆଜିର ବ୍ଲଗ୍ସଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।